ଅଦରକାରୀ ପେପର ବା ବର୍ଜ୍ୟବସ୍ତୁରୁ ତିଆରି ହୋଇପାରେ ଦରକାରୀ ଆକର୍ଷଣୀୟ ସାମଗ୍ରୀ। ଆମେ ଯେଉଁ ଜିନିଷକୁ ଅଦରକାରୀ ଭାବି ଫିଙ୍ଗି ଦେଉଛେ, ସେସବୁକୁ ନେଇ ଘର ବ୍ୟବହାର ଉପକରଣ, ସୋଫା, ଡାଇନିଂ ଟେବୁଲ ତିଆରି କରାଯାଉଛି। ଫୁଲଦାନୀ, ରଙ୍ଗବେରଙ୍ଗର ଫୁଲ, ପ୍ଲେଟ୍ ଭଳିକି ଭଳି ସାମଗ୍ରୀ ପ୍ରସ୍ତୁତ କରି ଖୁବ୍ ପ୍ରଶଂସା ସାଉଁଟୁଛନ୍ତି ରାଜଧାନୀର ବିଡିଏ କଲୋନୀରେ ରହୁଥିବା ରଶ୍ମିତା ସାହୁ।
ଅଦରକାରୀ ସାମଗ୍ରୀରୁ ଆକର୍ଷଣୀୟ ଘରୋଇ ଉପକରଣ, ପେପର ବା ବର୍ଜ୍ୟବସ୍ତୁରୁ ତିଆରି ହୋଇପାରୁଛି ଭଳିକି ଭଳି ସାମଗ୍ରୀ। ଆଉ ଏସବୁକୁ ଭିନ୍ନ ରୂପ ଦେଇଛନ୍ତି ରାଜଧାନୀ ବିଡିଏ କଲୋନୀର ଜଣେ ଗୃହିଣୀ ରଶ୍ମିତା ସାହୁ। ଆମେ ଯେଉଁ ଜିନିଷକୁ ଅଦରକାରୀ ଭାବି ଫିଙ୍ଗି ଦେଉଛୁ, ସେଥିରୁ ସେ ତିଆରି କରୁଛନ୍ତି ଦରକାରୀ ଘରୋଇ ଉପକରଣ। ସୋଫା, ଡାଇନିଂ ଟେବୁଲ, ଧୂପକାଠି, ଆଇସ୍କ୍ରିମ୍ ଷ୍ଟିକ୍, ଜୋତାଠୁ ଆରମ୍ଭ କରି ଫୁଲଦାନୀ, ଏପରି ଅନେକ ଉପକରଣ ତିଆରି କରି ଘର ସଜାଇଛନ୍ତି। ଘରର କାମ ସରିବା ପରେ ସମୟ ବାହାର କରି ଅଦରକାରୀ ଜିନିଷରୁ ତିଆରି କରୁଛନ୍ତି ଏଭଳି ସୁନ୍ଦର ସୁନ୍ଦର ସାମଗ୍ରୀ। ଏଥିଲାଗି ସେ କେଉଁଠି କିଛି ପ୍ରଶିକ୍ଷଣ ମଧ୍ୟ ନେଇନାହାନ୍ତି। ବିଭିନ୍ନ ସ୍ଥାନରୁ ଯେତେବେଳେ ଯାହା ନଜରକୁ ଆସେ, ତାହା ସେ ଘରେ କରିବାକୁ ଚେଷ୍ଟା କରନ୍ତି ଏବଂ ଏଥିରେ ସଫଳ ମଧ୍ୟ ହୋଇଛନ୍ତି।
ଆଚାର୍ଯ୍ୟ ବିହାର ଯାଇଥିଲି, ଦେଖିଥିଲି ମତ୍ସ୍ୟକନ୍ୟାଟା, ସେଠୁ ଦେଖିବାର ଇଚ୍ଛା ହେଲା ତିଆରି କରିବାକୁ। ତାପରେ ଆସିକି ସେଇଟାକୁ କାଗଜରେ ବନେଇଲି। ଆଉ ଅବସର ଟାଇମ୍ରେ ସେଇଟାକୁ କଲେ ଟିକେ ଭଲ ଲାଗେ। ସବୁ ଜିନିଷ ମାନେ ସିଲେଇ ସାଲେଇଠୁ ଆରମ୍ଭ କରିକି କାଗଜ ଭିଜେଇକି ଚକୁଡ଼ିକି ତାକୁ ତିଆରି କରେ।
ଫୁଲଦାନୀ, ରଙ୍ଗବେରଙ୍ଗର ଫୁଲ, ପ୍ଲେଟ୍ ସମେତ ଭଗବାନଙ୍କ ମୂର୍ତ୍ତି ମଧ୍ୟ ତିଆରି କରିଛନ୍ତି ପେପରରୁ। ପୂର୍ବରୁ ତାଙ୍କର କଳା ପ୍ରତି ଦୁର୍ବଳତା ରହିଥିଲେ ମଧ୍ୟ ସେ ସୁଯୋଗ ପାଇନଥିଲେ। କିନ୍ତୁ 8 ବର୍ଷ ହେଲା ସେ ଏପରି ଭାବେ ଆକର୍ଷଣୀୟ ମନଲୋଭା ଜିନିଷ ପ୍ରସ୍ତୁତ କରୁଛନ୍ତି।
ବହୁତ କାମ ଖୁସି ଲାଗେ। ଯେଉଁଠି ଯେଉଁଠି ଠିଆ ହେଲେ, ଯାହା ଦେଖିଲେ ତାଙ୍କର ଗୋଟେ କରିବା ପାଇଁ ତାଙ୍କର ଗୋଟେ ଇଚ୍ଛା ହୁଏ ସେ ଜିନିଷଟାକୁ। ତେଣୁ ଏଇ ଜିନିଷଟାକୁ ଯେତେବେଳେ କରିବା ପାଇଁ ଚାହିଁଛନ୍ତି, ଆମେ ତାକୁ ଟିକେ ସପୋର୍ଟ କଲୁ। ତେଣୁ ସିଏ କ'ଣ କଲେ, ଆମର ଯେଉଁ କାଗଜ ଗୁଡ଼ାକ ଫୋପଡ଼ା ହେଉଛି, ଦିଆସିଲି ଖୋଳଠୁ ଆରମ୍ଭ କରି ଆପଣଙ୍କର ଚିରାପଟା ଯାହା ଫୋପାଡ଼ିବା, ପୋଡ଼ିଦେଲେ ସେଗୁଡ଼ାକ ନଷ୍ଟ ହେବ। ହଁ, ତେଣୁ ସେଇ ଜିନିଷ ଗୁଡ଼ାକ ଆମେ ଚକୁଟା ଚକୁଟି ତାଙ୍କର କଲେ, କରିଲା ପରେ ତିଆରି କରାଯିବ, ତିଆରି କରିକି ସେ କରୁଛନ୍ତି।
କାଗଜଠୁ ଆରମ୍ଭ କରି ଦିଆସିଲ କାଠିଠୁ ଆରମ୍ଭ କରି ଆପଣ ଆଇସ୍କ୍ରିମ୍ର ଯେଉଁ ଷ୍ଟିକ୍ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଜିନିଷ, ଯାହାକୁ ଘରେ ଲୋକମାନେ ଫୋପାଡ଼ି ଦିଅନ୍ତି ଅଳିଆ ଗଦାକୁ, କିନ୍ତୁ ତାକୁ ସାଇତି ରଖି ଘରେ ସୋଫାଠୁ ଆରମ୍ଭ କରି ଜୋତା ଷ୍ଟାଣ୍ଡଠୁ ଆରମ୍ଭ କରି ଜୋତା, ସୁନ୍ଦର ସୁନ୍ଦର ଜୋତା ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷ ତିଆରି କରିଛନ୍ତି ଏଇ ଅଦରକାରୀ ଜିନିଷରେ ଭୁବନେଶ୍ୱରରେ ରହୁଥିବା ରଶ୍ମିତା ସାହୁ। ସେ ଏହା କରି ବହୁତ ଲୋକମାନଙ୍କ ପାଇଁ ଉଦାହରଣ ମଧ୍ୟ ପାଲଟିଛନ୍ତି। ବହୁ ଗୃହିଣୀମାନଙ୍କ ପାଇଁ ମଧ୍ୟ ସେ ଉଦାହରଣ ପାଲଟିଛନ୍ତି ଯେ ଅବସର ସମୟରେ ନିଜର ସମୟର କିଭଳି ଭାବରେ ସଦୁପଯୋଗ କରିଛନ୍ତି ଆଉ ଅଦରକାରୀ ଜିନିଷମାନଙ୍କୁ କିଭଳି ଭାବରେ ସୁନ୍ଦର ସୁନ୍ଦର ଜିନିଷ ପ୍ରସ୍ତୁତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସବ୍ୟସାଚୀଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।